ଚାଲ ପିଲାମାନେ, ଅଷ୍ଟମ ଶ୍ରେଣୀର ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ସମ୍ବଳ ପାଠଟିର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର ଦେଖ, ଭୂପୃଷ୍ଠରେ ସମ୍ବଳର ଅସମାନ ବଣ୍ଟନ ଦେଖାଯାଏ କାହିଁକି? ଉତ୍ତର ହେଲା, ଭୂପୃଷ୍ଠ ଭୂମିରୂପ, ଜଳବାୟୁ ତଥା ସମୁଦ୍ର ପତନରୁ ଉଚ୍ଚତା ଭଳି ବିଭିନ୍ନ ଭୌତିକ କାରଣ ଉପରେ ନିର୍ଭର କରିଥାଏ। ସ୍ଥାନରୁ ସ୍ଥାନକୁ ଏହି କାରଣଗୁଡ଼ିକ ମଧ୍ୟରେ ଥିବା ପ୍ରଭେଦ ହିଁ ଭୂପୃଷ୍ଠରେ ସମ୍ବଳ ବଣ୍ଟନରେ ଅସମାନତା ଆଣିଦିଏ। ତାପରେ ଖ ନମ୍ବର ଦେଖ, ନାଇଁ ବିଟୁ ଦେଖ, ବିଟୁ। କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? ଉତ୍ତର ହେଲା, କୌଣସି ପଦାର୍ଥ ସେତେବେଳେ ସମ୍ବଳରେ ପରିଣତ ହୁଏ ଯେତେବେଳେ ଏହାର କିଛି ମୂଲ୍ୟ ଥାଏ। ପଦାର୍ଥର ବ୍ୟବହାର ବା ଉପଯୋଗିତା ହିଁ ଏହାକୁ ମୂଲ୍ୟ ଦେଇଥାଏ। ପ୍ରତ୍ୟେକ ସମ୍ବଳର କିଛି ନା କିଛି ମୂଲ୍ୟ ଥାଏ। ବିଟ୍ 3 ଦେଖ, ମାନବ ସମ୍ବଳ କାହିଁକି ଗୁରୁତ୍ୱପୂର୍ଣ୍ଣ? ଉତ୍ତର ହେଲା, ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ଉଭୟ ପ୍ରାକୃତିକ ଓ ମାନବୀୟ ସମ୍ବଳକୁ ବିଭିନ୍ନ ଉପାୟର ଉପଯୋଗୀ କରିପାରିଛି। ତେଣୁ ବିଭିନ୍ନ ପ୍ରଗତିରେ ମାନବ ସମ୍ବଳର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଇଭି ଦେଖ, ସମ୍ବଳ ସଂରକ୍ଷଣ କ'ଣ? ଉତ୍ତର ହେଲା, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ଭି ଦେଖ, ଧାରଣୀୟ ବିକାଶ କହିଲେ କ'ଣ ବୁଝାଏ? ଉତ୍ତର ହେଲା, ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ପ୍ରକ୍ରିୟାକୁ ବୁଝାଏ। 2 ନମ୍ବର ଦେଖ, ଠିକ୍ ଉତ୍ତରଟି ବାଛି ଲେଖ। ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ ନିମ୍ନଲିଖିତ ମଧ୍ୟରୁ କି ପ୍ରକାର ସମ୍ବଳ? ଏହାର ଉତ୍ତର ହେଲା ଗ, ପ୍ରଚ୍ଛନ୍ନ ସମ୍ବଳ। ହେଲା, ପ୍ରଚ୍ଛନ୍ନ ସମ୍ବଳ ହେବ। କେଉଁଟି ଏକ ମାନବକୃତ ସମ୍ବଳ? କେଉଁଟା? ଡାକ୍ତରୀ ଔଷଧ। ବିଟୁ ଗଲା, ତାପରେ ବିଟ୍ 3 ଦେଖ, କେଉଁଟି ଏକ ଜୈବ ସମ୍ବଳ? କେଉଁଟା ଅଟେ କହ? ଉତ୍ତର ହେବ ଜଙ୍ଗଲ, କଟା ଉତ୍ତର ହେବ। ଆଇଭି, କେଉଁଟି ଏକ ସ୍ଥାନୀୟ ସମ୍ବଳ ନୁହେଁ? ଉତ୍ତର ହେବ ବାୟୁ। ଭି ଦେଖ, କେଉଁଟି ଏକ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିବା ପାଇଁ ସହାୟକ ହୁଏ ନାହିଁ? ଉତ୍ତର ହେବ ଘ। ଏଇଠି ଉତ୍ତର ବାକ୍ସ ଦିଆହେଇଛି, ତୁମେମାନେ ଭଲ ଭାବରେ ଦେଖିନେବ ଆଉ ଥରେ। ତାପରେ 3 ନମ୍ବର, ପାର୍ଥକ୍ୟ ଦର୍ଶାଅ ପ୍ରଚ୍ଛନ୍ନ ଓ ବିକଶିତ ସମ୍ବଳ। ତ ପ୍ରଚ୍ଛନ୍ନ ସମ୍ବଳ, ଯେଉଁ ସମ୍ବଳ ଗୁଡ଼ିକର ସଠିକ୍ ପରିମାଣ ଜଣା ନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ, ସେଗୁଡ଼ିକୁ ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। ଉଦାହରଣ, ଲଦାଖ ଅଞ୍ଚଳର ୟୁରାନିୟମ। ବିକଶିତ ସମ୍ବଳ ଦେଖ, ଯେଉଁ ପ୍ରାକୃତିକ ସମ୍ବଳ ଗୁଡ଼ିକ ସନ୍ଧାନ କରାଯାଇ ବ୍ୟବହାର ଉପଯୋଗୀ କରାଯାଇ ପାରିଛି ତାହାକୁ ବିକଶିତ ସମ୍ବଳ କୁହାଯାଏ। ଖ ଦେଖ, ସର୍ବବ୍ୟାପୀ ସମ୍ବଳ ଓ ସ୍ଥାନୀୟ ସମ୍ବଳ। ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର ସବୁ ସ୍ଥାନରେ ଉପଲବ୍ଧ ହୋଇଥାଏ ତାହାକୁ ସର୍ବବ୍ୟାପୀ ସମ୍ବଳ କୁହାଯାଏ। ଉଦାହରଣ, ଭୂମି, ଜଳ, ମାନବ। ସ୍ଥାନୀୟ ସମ୍ବଳ ଦେଖ, ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳୁଥିବାରୁ ଏହାକୁ ସ୍ଥାନୀୟ ସମ୍ବଳ କୁହାଯାଏ। ଉଦାହରଣ, ଖଣିଜ ପଦାର୍ଥ, ଖଣିଜ ତୈଳ, ପ୍ରାକୃତିକ ଗ୍ୟାସ୍। ତାପରେ ଦେଖ ଗ, ନବୀକରଣ ଯୋଗ୍ୟ ସମ୍ବଳ ଓ ନବୀକରଣ ଅଯୋଗ୍ୟ।
ଯେଉଁ ସମ୍ବଳ ଗୁଡ଼ିକ ବ୍ୟବହାର ଫଳରେ ପୁନର୍ବାର ପୂରଣ ବା ଶୀଘ୍ର ଭରଣା ହୋଇଯାଏ, ତାହାକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଉଦାହରଣ ସୌରଶକ୍ତି ଓ ପବନ ଶକ୍ତି। ନବୀକରଣ ଅଯୋଗ୍ୟ: ଯେଉଁ ସମ୍ବଳର ବ୍ୟବହାର ଫଳରେ ଏହାର ପରିମାଣ ହ୍ରାସ ପାଇଥାଏ ବା ସରିଯାଏ ବା ପୁନର୍ବାର ଭରଣା ହେବା ପାଇଁ ହଜାର ହଜାର ବର୍ଷ ଲାଗିଯାଏ, ତାହାକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ଉଦାହରଣ କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍। ତ ବହିରେ ଏତିକି ଅଛି, ତୁମେମାନେ ଆରାମସେ ଭିଡ଼ିଓଟିକୁ ଅଟକାଇ ଅଟକାଇ ଲେଖିନେବ, ହେଲା।